ମମିଙ୍କର ମୋର ଏଠି ବସିକି ଲଞ୍ଚ କରୁଛୁ। ଆଉ ଲଞ୍ଚ କରିସାରିଲା ପରେ ଆମେ ଟିକେ ବାହାରିବୁ ସପିଂ କରିବା ପାଇଁ। ତ ଏଠି ଖିଆପିଆ ସାରିକି ଆମେ ରେଡ଼ି ହେଇକି ବାହାରିଲୁ। ଆଉ ମୋ ଝିଅକୁ ମୁଁ କହିଲି, ଆମେ ଯିବା ଚାଲ ବୁଲିବା ପାଇଁ। ଆଉ ବୁଲିବା ନା କହିଲେ ମାନେ ମୋ ଝିଅର ପୁରା ଆଗ। ତ ଦେଖନ୍ତୁ, ସିଡ଼ିରେ ପୁରା କେମିତି ଟୁକୁରୁ ଟୁକୁରୁ ହେଇକି ଚାଲିକି ପଳେଇ ଆସିଲାଣି ଆଉ ଛତା ବି ଧରିକି ଆସୁଛି, ବର୍ଷା ହେଉଛି ବୋଲି। ତାପରେ ତାକୁ ମୁଁ ତା ସାଇକେଲରେ ବସେଇଦେଲି। ତାପରେ ଆମେ ଚାଲିଲୁ। ଆମେ ଆସିକି ପହଞ୍ଚିଗଲୁ। କେଉଁ ମଲ୍ ଆସିନୁ ମ, ଆମର ତ ଫୌଜି ୱାଇଫ୍ ମାନଙ୍କର ସପିଂ କରିବାର ଗୋଟିଏ ଜାଗା ହେଉଛି, ସେଟା ହେଉଛି କ୍ୟାଣ୍ଟିନ୍। ତ କ୍ୟାଣ୍ଟିନ୍ରେ ଆସିକି ଆମେ ପହଞ୍ଚିଗଲୁ। ଆମ ଝିଅକୁ ମୁଁ ଟ୍ରଲିରେ ବସେଇଦେଲି। ତାପରେ ଆମେ ଚାଲିଲୁ, ଯାହା ସବୁ କିଣାକୁଣି କରିବାର ଥିଲା କିଣିଲୁ। ମମି ସେପଟେ ସବୁ ଦେଖୁଛନ୍ତି, ତାଙ୍କୁ ଯାହା ନେବାର ଥିଲା। ତାପରେ ମୋତେ ବି ଯାହା ସବୁ ନେବାର ଥିଲା, ଆମେ ସବୁ କିଣାକୁଣି କରିଦେଲୁ। ତାପରେ ମୁଁ ଆସିକି ଏଠି ଲାଇନ୍ ଲଗେଇଦେଲି ବିଲ୍ କାଉଣ୍ଟରରେ। ତାପରେ ଆମର ସବୁ ବିଲ୍ ହେଇଗଲା। ବିଲ୍ ହେଇସାରିଲା ପରେ ଆମେ ଘରକୁ ଆସିଲୁ। ତାପରେ ଘରେ ମମି ସବୁ ଜିନିଷ ସବୁ ବ୍ୟାଗ୍ରୁ ବାହାର କରିଦେଲେ ଆଉ ମୋତେ ଲିଷ୍ଟ ଧରିଦେଲେ, କହିଲେ ସବୁ ରେଟ୍ ବତା, କେଉଁଟା କେତେ ରେଟ୍ ନେଇଛି। ତ ମୁଁ ତାଙ୍କୁ ବତାଉଥିଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ।